ଚାହିଁବି।
ମୁଁ ବାଲଗୋପାଳ ଷଡ଼ଙ୍ଗୀ, ଛାତ୍ର ବିଜେଡ଼ି ସଭାପତି, ଭାପୁର ବ୍ଲକ ତରଫରୁ ବିଜୁ ଜନତା ଦଳରେ ଅଛି। ବର୍ତ୍ତମାନ ମୁଁ ରାକମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ବେଣୁଧର ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଭାବେ ଠିଆ ହେଇଛି। ହେଉଛି ମୁଁ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ରୁ MBA କରିଛି, ପୋଷ୍ଟ ଗ୍ରାଜୁଏଟ୍, ଯେଉଁଟାକି ଆମର ମାର୍କେଟିଂ ଆଉ ଫାଇନାନ୍ସ ସ୍ପେଶାଲାଇଜେସନରେ ଏଇଟା ହେଉଛି ହାଏଷ୍ଟ। ତା BBA କରିଛି, +2 PN କଲେଜରୁ ମୁଁ ପାସ୍ ଆଉଟ୍ ହେଇଛି ଅନର୍ସ।
କାହିଁକି,
MBA କଲା ପରେ ମୁଁ 22 ବର୍ଷରୁ 10 ବର୍ଷ ଖଣ୍ଡେ ପାଖାପାଖି ଚାକିରି କରିଛି ବଢ଼ିଆ ବଢ଼ିଆ କମ୍ପାନୀରେ। ସାମସଙ୍ଗ, ଏୟାରଟେଲ୍, ଟେଲିକମ୍ ସେକ୍ଟରରେ ଚାକିରି କରିଛି, ଇଲେକ୍ଟ୍ରୋନିକ୍ ସେକ୍ଟରରେ ଚାକିରି କରିଛି। ତାପରେ ଗାଁର କିଛି ଲୋକ, କିଛି ବୁଦ୍ଧିଜୀବୀ ଲୋକମାନେ, ଯେହେତୁ ଆମର ଏଇଟା ଗୋଟେ ଶିକ୍ଷିତ ପଞ୍ଚାୟତ, ତେଣୁ ସମସ୍ତେ ଚାହିଁଲେ ଯେ ଗୋଟେ ଶିକ୍ଷିତ ପିଲା ଆମର ଆସୁ ରାଜନୀତିକି, ଏବଂ ଯେଉଁ ପ୍ରକାର ଦୁର୍ନୀତି ବର୍ତ୍ତମାନ ଚାଲିଛି ରାକମା ଗ୍ରାମ ପଞ୍ଚାୟତର 10 ବର୍ଷ ଧରିକି, ତାକୁ ଆମକୁ ହଟାଇବା ପାଇଁ ଶିକ୍ଷିତ ପିଲା ଚାହିଁଲେ। ତେଣୁ ଆମେ ଏଠିକି ଆସିଲୁ, ରାଜନୀତିର ପ୍ରଥମ ଥର ପାଇଁ ପ୍ରବେଶ କଲୁ। ଆଶା କରୁଛୁ ଯେ ଆମେ ଯେଉଁ ପ୍ରବେଶ କଲୁ କିଛିଟା ଲୋକମାନଙ୍କର ଉନ୍ନତି ହେବ। ରାଜନୀତି ଉପରେ ଅଭିଜ୍ଞତା, ବାପା ବିଜୁ ଜନତା ଦଳର ସଭାପତି ଅଛନ୍ତି ଦୀର୍ଘ 15 ବର୍ଷ ହେଲା। କିନ୍ତୁ ରାଜନୀତି ବିଷୟରେ 2007 ମସିହାରେ ମୁଁ ବୋଉ ଠିଆ ହେଇଥିଲେ ଏଠୁ ରାକମା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ। ସେତେବେଳେ ତ 18-19 ବର୍ଷ ହେଇଥିଲା। ସେଇଦିନଠୁ ରାଜନୀତି ସହିତ ଟିକେ ଟିକେ ସଂଶ୍ଳିଷ୍ଟ ଅଛି। ଯେହେତୁ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ନାହିଁ, ପରୋକ୍ଷ ଭାବରେ ମୁଁ ରାଜନୀତି ବିଷୟରେ ଜାଣେ, କାହିଁକିନା ଯେହେତୁ ବହୁତ ଲୋକମାନେ ଗ୍ରାମ ପଞ୍ଚାୟତର କି ଗ୍ରାମ ପଞ୍ଚାୟତ ବାହାରର ଲୋକମାନେ ଏଠିକି ଆସନ୍ତି, ଆମର କର୍ମୀ ଭାଇମାନେ ଆସନ୍ତି, ସେମାନଙ୍କ ସହିତ ଆଗରୁ ଟିକେ ଟିକେ ମୋର ଚିହ୍ନା ପରିଚୟ ଥିଲା। ଏବେ ପାଖାପାଖି 2 ବର୍ଷ ହେଲା ମୁଁ ରାଜନୀତି ସହିତ ବିଶେଷ ଭାବରେ ସଂଶ୍ଳିଷ୍ଟ ଅଛି ପୁରା ପ୍ରତ୍ୟକ୍ଷ ଭାବରେ, ଏବଂ ଛାତ୍ର ବିଜେଡ଼ିର ସଭାପତି ହେଇଛି 1 ବର୍ଷ ହେଲା, 1 ବର୍ଷ ଉପରେ ହେଇଗଲାଣି, 1 ବର୍ଷ ସଭାପତି ହେଇଛି। ବ୍ଲକ ହେଲା କି ପଞ୍ଚାୟତ ହେଲା, ବହୁତ ନେତାମାନଙ୍କ ସହିତ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ମୁଁ ଜଡ଼ିତ ଅଛି। ତେଣୁ କିଛିଟା ଅଭିଜ୍ଞତା ହେଇଗଲାଣି। ଆଉ ରାଜନୀତିରେ ଆଗକୁ ପାଦ ଥାପିଲେ।
କ'ଣ ମୁଦା ନେଇକି ଆପଣ ରାଜନୀତିକୁ ଓହ୍ଲେଇଛନ୍ତି?
ମୁଦ୍ଦା ତ ସିଧା କଥା, ବର୍ତ୍ତମାନ ମୋର ନାରା ଅଛି ଦୁର୍ନୀତି ଏବଂ ଭୟମୁକ୍ତ ରାକମା। ରାକମା ଗ୍ରାମ ପଞ୍ଚାୟତରେ ଦୀର୍ଘ 10 ବର୍ଷ ହେଲା ଏଠୁ ଅଧ୍ୟକ୍ଷ ଆମର ନିର୍ବାଚିତ ହେଉଛନ୍ତି। ଯେଉଁମାନେ ବି ମାନେ ସେମ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ 10 ବର୍ଷ ଧରିକି ସେଇମାନେ ହିଁ ରାଜନୀତି କରୁଛନ୍ତି, କିନ୍ତୁ ତାଙ୍କ ସମର୍ଥିତ କ୍ୟାଣ୍ଡିଡେଟ୍ ମାନେ, ବିଶେଷ କରି ଭାପୁର ବ୍ଲକର ଯିଏ ଅଧ୍ୟକ୍ଷ ପଦରେ ଯେଉଁମାନେ ଅଛନ୍ତି 10 ବର୍ଷ ହେଲା ରାକମା ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇ ଆସୁଛନ୍ତି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିବେ, ବର୍ତ୍ତମାନ ଆପଣମାନେ ରାକମା ଗ୍ରାମ ପଞ୍ଚାୟତ ସାରା ବୁଲିବେ, ଏଠି ସାହି ବୁଲିବେ, ସେପଟେ ଆଗରେ ଅଛି ସାହି ଅଛି, ସେପଟେ ଆମର ଶବର ସାହି ଅଛି, ବାକି ସବୁ ଗାଁ ଅଛି, ରେଭିନ୍ୟୁ ଭିଲେଜ ଅଛି। ଦେଖିବେ ବର୍ତ୍ତମାନ 10 ବର୍ଷ ଭିତରେ ଏତେ ଇନ୍ଦିରା ଆବାସ, ଆପଣଙ୍କର ବିଜୁ ପକ୍କା ଘର କି ଆମର ଯେଉଁ ରହିଲା କୂଅ ପୋଖରୀ, ଯେତେକ ସବୁ ସଂସ୍କାର ସରକାରଙ୍କ ଯେଉଁ ବିଭିନ୍ନ ସ୍କିମ୍ ଆସୁଛି, ସେଗୁଡ଼ିକ ଠିକ୍ ଭାବରେ ଦିଆଗଲାନି। ଯଦି ବର୍ତ୍ତମାନ ଏଇଠି ଗୋଟେ ଘର ଥିଲା ଆମର, ଧର ଚାଳ ଘର, ଏଇଠି ଆଗରେ ଦେଖିବେ ଆପଣମାନେ ଆପଣଙ୍କ କ୍ୟାମେରାରେ ଦେଖେଇ ପାରିବେ, ଚାଳ ଘର ଅଛି। ଯଦି ଗୋଟେ ଗୋଟେ ଲୋକ ତିନି ତିନିଟା ଇନ୍ଦିରା ଆବାସ ପାଇଛନ୍ତି, କିନ୍ତୁ ସେ ଆବାସ ପ୍ଲସ୍ ଯୋଜନାରେ ମାନେ ପ୍ରକୃତ ହିତାଧିକାରୀ ଯେଉଁମାନଙ୍କର ଚାଳ ଘର ଅଛି ସେମାନେ ପାଇବାକୁ ଯୋଗ୍ୟ ନୁହନ୍ତି। ଶବର ସାହି ବିଶେଷ ଭାବରେ ଦେଖିବେ, ଦେଖନ୍ତୁ, ଯଦି ଆମର ସମର୍ଥିତ ପ୍ରାର୍ଥୀମାନଙ୍କୁ ଦିଆ ନଯାଉଛି, ତେଣୁ ତାଙ୍କର ସେଠି ସେମାନେ ତିନି ତିନିଟା ଇନ୍ଦିରା ଆବାସ କରୁଛନ୍ତି, କିନ୍ତୁ ଏଠି ଗୋଟେ ଇନ୍ଦିରା ଆବାସ ଦେଲା ବେଳକୁ ସେମାନଙ୍କର ହେଇପାରୁନି। ତେଣୁ ଏଇଟା ହେଉଛି ଦୁର୍ନୀତି। କିନ୍ତୁ ଆମେ ଆମର ତେଣୁ ବର୍ତ୍ତମାନ
ଆପଣ ବର୍ତ୍ତମାନ ରାଜନୀତିକୁ ଓହ୍ଲେଇଛନ୍ତି, ଭୋଟ ନିବେଦନ କରୁଛନ୍ତି ପ୍ରାର୍ଥୀମାନ, ଯେଉଁ ଆପଣଙ୍କର ଯେଉଁ ଭୋଟରମାନଙ୍କୁ କିଭଳି ପ୍ରତିକ୍ରିୟା ପାଉଛନ୍ତି ସେମାନଙ୍କଠୁ?
ପ୍ରତିକ୍ରିୟା ଆପଣମାନେ ଫିଲ୍ଡରେ ବୁଲିବେ, ଜାଣିପାରିବେ କି ମୁଁ ତ କହିବା ବି ଠିକ୍ ହେବନି କି ଯିଏ ବି ପ୍ରାର୍ଥୀ ଠିଆ ହୁଏ ସେ ଜିତିବା ପାଇଁ ଠିଆ ହୁଏ, ଏବଂ ଯିଏ ବି ଯାହାର 10-12 ଖଣ୍ଡ ଭୋଟ ଥିବ ସିଏ ବି କହିବ ମୁଁ ଜିତିବି। ଯିଏ ବି ଲଢ଼େଇରେ ଦୁଇଟା ଆମର 2 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ମୋ ଏଗେନଷ୍ଟରେ ବି ଜଣେ ଠିଆ ହେଇଛନ୍ତି, ସିଏ ବି ତାଙ୍କୁ ବି ପଚାରିଲେ ସିଏ କହିବେ ଜିତିବେ। ଆପଣ ନିଜେ ରାକମା ଗ୍ରାମ ପଞ୍ଚାୟତରେ ଏବେ ବୁଲୁଛନ୍ତି, ଆପଣ ନିଜେ ଜାଣିପାରିବେ ଲୋକମାନଙ୍କ ପ୍ରତିକ୍ରିୟା କ'ଣ। ମୁଁ କହିବା ବି ଠିକ୍ ହେବନି, ତଥାପି ଲୋକମାନଙ୍କ ତରଫରୁ ଭଲ ରେସ୍ପନ୍ସ ଆମକୁ ମିଳୁଛି। ଆମେ ଭାବୁଛୁ
କେତେ ଆଶା ରଖିଛନ୍ତି ଜିତିବା ପାଇଁ?
ନିଶ୍ଚିନ୍ତ ଭାବେ ବିଜୟ ହେବି। ରାକମା ଗ୍ରାମ ପଞ୍ଚାୟତରେ ଯେଉଁ ଦୀର୍ଘ 15 ବର୍ଷ ଧରିକି ଆମର ବର୍ତ୍ତମାନ କୁଶାସନ ଚାଲିଛି, ଅନ୍ତ ଘଟିବ। ଭାପୁର ବ୍ଲକର କୁଶାସନର ଅନ୍ତ ଘଟିବ। ନିଶ୍ଚିନ୍ତ ଭାବେ ରାକମା ଗ୍ରାମ ପଞ୍ଚାୟତ ଗୋଟେ ବିପୁଳ ବିଜୟ ଭେଟି ଦେବ ଶ୍ରୀଯୁକ୍ତ ବେଣୁଧର ପ୍ରଧାନଙ୍କୁ। ଏଇ ମାଟିରୁ ଆଉ ଥରେ ପରିବର୍ତ୍ତନ ଆହ୍ୱାନ ହେବ ଏବଂ ରାକମା ଗ୍ରାମ ପଞ୍ଚାୟତ ଯେଭଳି ଅତୀତରେ ଏଟାକୁ ନେତା ପଞ୍ଚାୟତ ବୋଲି କୁହାଯାଏ, ସେଇଭଳି ଭାବରେ ପୂର୍ବ ଗୌରବ ତାର ଫେରି ପାଇବ।
ନମସ୍କାର, ମୁଁ ସନ୍ତୋଷୀ ବେହେରା, ରାକମା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ଠିଆ ହୋଇଛି। ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ମୁଁ ଠିଆ ହେଇଛି। ଦୀର୍ଘ 15 ବର୍ଷ ହେଲା ଧରି ଯେଉଁ ଦୁର୍ନୀତି ଚାଲିଛି, ଲୋକମାନଙ୍କ ମିଛ ଯେଉଁ କାମ କିଛି ହେଇନି, ଫଲ୍ସ ବିଲ୍ କରିକି ସବୁ ଖାଇଯାଇଛନ୍ତି ଲୋକମାନେ। ଏଇଠି ଆମର ୱାର୍ଡ଼, ଏଇଠି 1 ନମ୍ବର ୱାର୍ଡ଼ରେ ଏଇଠି ଆଦିବାସୀ ସାହି ଅଛି, ଏଠି କିଛି ବି ବିକାଶ ଉନ୍ନତି ହେଇନି।
ଲୋକ ଇନ୍ଦିରା ଆବାସ ଆଦିକି ପାଇନାହାନ୍ତି। ଯଦି ବି ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ନିଯୁକ୍ତ ହେବି, ଲୋକମାନଙ୍କର ଉନ୍ନତି ବିକାଶ କରିବାକୁ ଚେଷ୍ଟା କରିବି। ଲୋକମାନଙ୍କର ବହୁତ ସମର୍ଥନ ସହଯୋଗ ମୋ ସାଥିରେ ଅଛି।
କ'ଣ ଆଶା ରଖିଛନ୍ତି?
ଆଶା ରଖିଛି ତ ଜୟଯୁକ୍ତ ହେବା ପାଇଁ। ଏଥିରେ ଠାକୁରଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ ଥିଲେ ଯେମିତି ଜୟଯୁକ୍ତ ହେବୁ। ଆଉ